ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ଦିୱାଲି। ମୋର ସମସ୍ତଙ୍କୁ ହାପି ଦିୱାଲି। ଆଉ ସମସ୍ତେ ଭଲ ସେଫଲି ବାଣ ଫୁଟାନ୍ତୁ, ହାତରେ ବାଣ ଫୁଟାନ୍ତୁନି, ବାଡ଼ି ପଇଁଖାଡ଼ିରେ ନେଇକି ଦୂରରୁ ଦୂରରୁ ବାଣ ଫୁଟାନ୍ତୁ। ଦିୱାଲିକୁ ଭଲସେ ଏନ୍ଜୟ କରନ୍ତୁ, ଖାଇ ପିଇକି ଆଉ ଭଲ ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ମେକଅପ୍ ହେଇକି ଏନ୍ଜୟ କରନ୍ତୁ, ନା କି କେବଳ ବାଣରେ ଫୋକସ୍ ଦିଅନ୍ତୁ ନାହିଁ। ବାଣ କିନ୍ତୁ ଫୁଟାନ୍ତୁ, କାହିଁକିନା ବାଣ ଫୁଟିଲେ କ'ଣ ଥୋଡ଼ି ନା ଏୟାର ପଲ୍ୟୁସନ୍ ଏତେ ହେଇଯିବ, କିଛି ନାହିଁ, ସବୁ ଭଲସେ ହେବ, କିନ୍ତୁ ଲିମିଟ୍ ଭିତରେ ହେଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଏବେ ତ ଟାଇମ୍ ହେଇଗଲାଣି ଆସି 1, 1:30। ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଆମେ ମୋ ଭାଇ ଆଉ ମୁଁ ଆମେ ସବୁ ମିଶିକି ଯିବୁ ବାଣ ଆଣିତେ। ଆଉ ଆନ୍ଦପୁରରେ ଯେଉଁମାନେ ରହୁଛନ୍ତି, ଆଖପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ଭଲସେ ଜାଣିଛନ୍ତି ଯେ ବାଣ ଆନ୍ଦପୁରର ଫେମସ୍ ହେଉଛି ସାଳବାଣୀ। ତ ଦେଖିବା, ଯଦି ମୁଁ ଗଲି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିମି। ତ ମୁଁ କାଲିର ଧନତେରସ ବ୍ଲଗ୍ଟା ଛାଡ଼ି ଦେଇଛି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲରେ ଦେଖିଦିଅନ୍ତୁ। ବଢ଼ିଆ ପ୍ରାଙ୍କ ହେଇଛି ସେଥିରେ, ସେଟା ବି ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ ହେଉଛି, କେମିତି ଦିୱାଲି ସେଲିବ୍ରେଟ୍ କରୁଛି। ଆପଣମାନଙ୍କ ଏରିଆରେ ଆକ୍ଚୁଆଲି ଦିୱାଲି ଆଜି ନା କାଲି, ପ୍ଲିଜ୍ କମେଣ୍ଟ କରିକି କହିବେ, କାହିଁକିନା 2 ଦିନ ଦିୱାଲି ଅଛି। ମୁଁ କିନ୍ତୁ ଆଜି ହିଁ ବାଣ ଫୁଟେଇବି, କାଲି ବାଣ ଫୁଟେଇବି ଯଦି କମ୍, କିନ୍ତୁ ଆଜି ମେନ୍ ଫୋକସ୍ ଆମର ଆଜି। ଚାଲନ୍ତୁ ଯିବା। ଏଇଠି ମୋ କାହ୍ନା ନୂଆ ଡ୍ରେସ୍ ପିନ୍ଧି ବସିଛି, ତାର ଆଜି ସେଉ ବୁନ୍ଦିଆ ଭୋଗ ବନେଇ ଦେଇଛି, ସେ ଏବେ ଖାଇବ। ଚାଲନ୍ତୁ, ଖାଇସାରିଲାଣି, ଏବେ ଆମେ ଖାଇବୁ। ରାଧେ ରାଧେ କାହ୍ନା, ହାପି ଦିୱାଲି। ଆମେ ଏବେ ଚାଲିଲୁ। ହାପି ରାଜା, ହାପି, ଆଜି କେତେ ବାଣ କିଣିବା?
1500 ଟଙ୍କା।
ମାମା, ହାପି ଦିୱାଲି।
ଯଦି ବାଣ ପଇସା ନହେଲା ତାହେଲେ ପୂଜା
ମୁଁ ଯିବିନି ତାହେଲେ ଥାଉ। ଏମାନେ ମତେ ଏମିତି କହିକି ଡରଉଛନ୍ତି, କହୁଛନ୍ତି ବାଣ ପଇସା ନହେଲେ ତୁ ରହିଲୁ, ତୋ ପାଖରୁ ଫୋନ ପେ ନେବୁ।
ନା ନା।
ମାମୁଁ ଦେଇଛି।
ଚାଲ, ମାମୁଁ ବାଣ ପାଇଁ ପଇସା ଆମକୁ ପଠେଇ ଦେଇଛନ୍ତି।
1000 ଟଙ୍କା ଦେଇଦେଇଛି, ହେଇଯିବନି ତମର?
ବାଣ କିଣିମୁ ମାନେ ଖାଲି ତାଙ୍କର, ମୋ ବାଣ ଅଲଗା, ମୋର ବାଣ ମାମୁଁ ଆଣିକି ଅଲଗା ଦେବେ, ମୋ ପାଇଁ ଅଲଗା ବାଣ ମାମୁଁ ଆଣିଦେବେ। ଖାଲି ହାପି ଆଉ ରାଜା ପାଇଁ ବାଣ ବାପା ଆଉ ମାମୁଁ ଦେଇ ଦେଇଛନ୍ତି, ଯିବେ ଏଇନା।
ତତେ ଖାଲି କହିବି ଫୋନ ପେ କର।
କ'ଣ କର?
ଫୋନ ପେ କର।
ଆଉ ମାମୁଁ ଏଲି କି ତିନି ଜଣ ବାହାରିଲୁ ଏବେ, ହେଲମେଟ୍ ଫେଲମେଟ୍ ପିନ୍ଧିକି ରେଡ଼ି ହେଇକି ବାହାରିଲୁ ବାଣ କିଣିତେ। ଆପଣମାନେ ବାଣ କିଣି ସାରିଲେଣି ନା? ମୋତେ କମେଣ୍ଟ କରିକି କୁହନ୍ତୁ। ଯଦି ନ କିଣିଛନ୍ତି ତାହେଲେ କୁହନ୍ତୁ, ମୁଁ ପଠେଇଦେବି, ଝିରଝିରିଟା ପଠେଇଦେବି।
ରବେ।
ବସେଇବି। ଆମେ ତିନିଟା ଗୋଟେ ଗାଡ଼ିରେ ସବାର ରହିଛୁ। ଚାଲ ଚାଲ ଚାଲ, ଷ୍ଟାର୍ଟ କର, ଗାଡ଼ି ଚଲା ଶିଖିନୁ ତୁ। ଆଉଥରେ କହ, ଆଉଥରେ କହ।
ତତେ ଆସିଲା ବେଳେ ବାଇକ୍ ଚଲା ହବ।
ମୁଁ କହିଲି କେହି ଝିଅ ପିଲା ଯାଉଛନ୍ତି ନା ବାଣ ଆଣିତେ? ସେ କହିଲା ନା। ମୁଁ କହିଲି ମୁଁ କେମିତି ଆସୁଛି? ରାଜା ହାପି କହୁଛନ୍ତି ତୁ କ'ଣ ଝିଅ, ତୁ ପା ଆମ ଭାଇ। ତୁ ଭାଇ।
ପୁଅଟା।
ପୁଅ। ସବୁ କାମ କରୁଛୁ ଆଉ କ'ଣ ପରିବା ଆରମ୍ଭ କରିକି ଚାଉଳ ପେଶୁ।
ନା, ସିଏ ଟିକେ ଦାଦାଗିରି କରୁଛି ନା, ସେଥିପାଇଁ ତାକୁ ପୁଅ ଟାଇଟେଲଟା ଦିଆହେଇଛି।
ମୁଁ ଦାଦାଗିରି ଡର ଆପଣ ଡର। ବାଣ ଆକ୍ଚୁଆଲି କିଣିତେ ପଳେଇ ଆସିଛୁ, ବାଣ ଆକ୍ଚୁଆଲି କିଣିତେ ପଳେଇ ଆସିଛୁ, କିନ୍ତୁ ବାଣ କୋଉଠି ମିଳେ ଆମେ ଜାଣିନୁ। ଆମ ଗାଡ଼ି ଧରିକି ବୁଲୁଛୁ, ବାଣ କୋଉଠି ମିଳେ? ହାପି କହୁଛି ତମେ ଚୁପ୍ ବସ ରେ, ମୁଁ ନେଇଯିବି। ଦେଖିଲା ବେଳକୁ ସେ ସାଳବାଣୀ ଗାଁଟା କୋଉଟା ସେ ଜାଣିନି। ହଉ ଦେଖିବା, ଚାଲ ଦେଖିବା ବାଣ। ଆମେ ଖାଲି ଦେଖୁଛୁ ଯୋଉମାନେ ବସ୍ତା ବସ୍ତା ବାଣ ଧରିକି ଫେରୁଛନ୍ତି, ତାଙ୍କୁ ଫଲୋ କରି କରିକା ପଳଉଛୁ। ତାର ଗନ୍ତା ଘର ଏଇଠି ଖାଲି ସାଇ ସାଇ ଭିତରେ ବାଣ ଆପଣଙ୍କୁ ଦେଖାଉଛି।
ବାଣ ସରିନି ତ।
ହଁ, ଏଇଟା ନେଇ କ'ଣ ଖାଇବୁ ନା କ'ଣ?
ଯାହା କିଣିବାର ଅଛି କିଣ, ଆମେ ପୂଜା ଦେର ମୋର ଝିରଝିରି ଫୁଟେଇ
କି ବାଲା?
ଫେରେ ପଚାରିଲା କି କଥା।
କିନ୍ତୁ ବାଣ ଦୋକାନ ଖାଲି ଲାଇନ୍ ଲାଇନ୍ ଲାଗିଛି, କିନ୍ତୁ ଆମ ହାପି ଡିସାଇଡ୍ କରିପାରୁନି କୋଉଠି ବାଣ କିଣିବେ। ଏଇଠୁ କିଣିବେ।
ହାପି ହେଟା କିଛି ଡିସାଇଡ୍ କରିପାରୁନି, ତାକୁ କଣ କିଣିବୁ? ହେଟା ଆସିଛି ବୁଲିବା ପାଇଁ, ବୁଲି ଦେଇକିନା ପଳେଇବ।
କେତେ ଗହଳି ଦେଖନ୍ତୁ, କେତେ ଗହଳି।
ସେଇଠୁ ଦେଇଦିଅ, ସେଇଠୁ 15ଟା।
କୋଉଟା କହନି?
ସେଇ ମିଡ଼ିୟମ୍ ସାଇଜ୍।
ଦେ ମୋ ଏଇଟା, ସେ ମୋ ଭାଇଟା ଦେ ତାକୁ। କୋଉଟା? ଏଇଟା ନା?
ମୋ ଝିରଝିରି ବାଣ, ଝିରଝିରି ବାଣ, ଥମ୍ସଅପ୍ ତିନିଟା ଥମ୍ସଅପ୍ ପିଇଦେବା। ଏଠି ବି ଗୋଟେ ବାଣ ଦୋକାନ ଦେଖନ୍ତୁ, ଏଠି କେତେ ବାଣ ଦୋକାନ ହେଇଛି ଆମର ଘୋଡ଼ାଡିଆଁ ଫିଲ୍ଡରେ। ଚାଲ। ହାପି ତାର, ଆମେ ସେ ଘରେ ପହଞ୍ଚିଗଲୁଣି। ହାପି ତାର ବାଣ ଟେଷ୍ଟିଂ କରିବାକୁ ପଳେଇଲାଣି ଘରକୁ।
ହାପି ଗୋଟେ ପ୍ୟାକେଟ 50ଟା ଚାଇନା।
50ଟା ଚାଇନା ବମ୍ କୋଉଠି ବୁଲିକି ପଳେଇ ଆସିଛି, ତାକୁ ପୁଣି ଦେଖିବାକୁ ପଡ଼ିବ। ବାଣ ଲଗେଇବ, ଟିଣଟା ଖସି ପଡ଼ିବ ବେ। ତଳେ ପଡ଼ିଯିବ, ତଳେ ପଡ଼ିଯିବ, ଡ୍ରେନରେ ଫାଟିଯିବ। ସେ ତଳେ ଥ।
ଦେଖୁଛୁ ନା କେମିତି ଆମ ଦିୱାଲି। କୁଆଡ଼େ ପଳଉଛ? ଏ ଦେଖ ରାଧା, ଟିକେ ହାପି ଦିୱାଲି। ରାଧା, ଟିକେ ହାପି ଦିୱାଲି କହିଦେ।
ହାପି ଦିୱାଲି କହିଦେ।
ହାପି ଦିୱାଲି।
ହାପି ଦିୱାଲି।
ମାମୁଁ ଆସିଛନ୍ତି ବାଣ ନେଇକି।
Happy Diwali, happy Diwali.
ମାମୁଁ, ବାଣ ବାଣ। ଆମର କୁମ୍ପି। ଆଉ ଗୋଟେ ହଉଛି, ଏଇଟା ହଉଛି ଚକରି।
ଚାରିଟା ଚକରି।
ହଁ।
ଚଚଡ଼ି ଗୋଟେ ପ୍ୟାକେଟ।
ହଁ, ଏଇଟା ଗୋଟେ ପ୍ୟାକେଟ। ଏଇଟା ଗୋଟେ କଣ?
ଏଟା ଚଚଡ଼ି।
ହେଇଯାଇଛି ରେଡି। ମାମୁଁ, thank you. ଆଉ ମୁଁ ଏଠି ମାଇଁ ପିନ୍ଧି ଦଉଛନ୍ତି ତାଙ୍କର ନଣନ୍ଦକୁ ପିନ୍ଧି ଦଉଛନ୍ତି ପାଉଁଜି। ମାମା ପାଉଁଜିଟା କାଲି ଖୋଲି ଦେଇଥିଲା, ଆପଣମାନେ ବ୍ଲଗ୍ରେ ଯେମିତି ଦେଖିଥିବେ କାଲି ଯେଉଁ ପ୍ରାଙ୍କ ବ୍ଲଗ୍ଟା ହେଇଛି। ତାପରେ ଏବେ ମା ପିନ୍ଧି, ମାଉସୀ ପିନ୍ଧି, ମାଇଁ ପିନ୍ଧି ଦଉଛନ୍ତି, ସରି, ମାଇଁ ପିନ୍ଧି ଦଉଛନ୍ତି। ଆଉଥରେ ନନାଙ୍କ ଗିଫ୍ଟ, ଦିୱାଲି ଗିଫ୍ଟ।
ନନା ଲୁଚେଇକି ଆଣିଛନ୍ତି।
ନନା ମାନେ ମୋ ବାପା।
ନନାଙ୍କ ଗିଫ୍ଟ। ସେ ବାପ ଝିଅ କଥାବାର୍ତ୍ତା ହେଇକି ଆଣିଛନ୍ତି, ମୁଁ ଜାଣିନି।
ମାମା, ଆଜି କ'ଣ କହିଦେ? ଆଜି ବାଣ କ'ଣ କହିଦେ, କହିଦେ, ଏଇଠି କହିଦେ ସମସ୍ତଙ୍କୁ ଆଜି କ'ଣ, ଆଜି କ'ଣ, ଆଜି କହିଦେ ଟିକେ ଏପଟେ କହି। କହୁଛି ଆଜି ବାଣ, କହୁଛି ଆଜି ବାଣ। ଆଜି କହିଦେ, କହିଦେ ହାପି ଦିୱାଲି କହିଦେ ସମସ୍ତଙ୍କୁ, କହିଦେ ହାପି ଦିୱାଲି କହିଦେ, କହିଦେ ସମସ୍ତ। ଏ ତ ଫ୍ରେଣ୍ଡ ମାନେ ତ ମିସ୍ ସଙ୍ଗୀତା ମିସ୍କୁ କହିଦେ ହାପି ଦିୱାଲି। ତୁ ତ ଆଉ ବାଣ ଦେଇଦେଇକି ଏବେ ଚାଲିଲେ। ଟାଟା ଟାଟା। ଝିଅ କରିଦଉଛି ଟାଟା। ଏଠି ଆମର କ୍ଷୀରି ମାମା ବନଉଛି କ୍ଷୀରି ଆଜି ଯୋଉ ଇଏ ପାଇଁ, ପୂଜା ପାଇଁ ବନେଇକି ରଖୁଛି। କ'ଣ ପିଠା ପିଠା ବନେଇବ। ଆଉ ମୁଁ ଏବେ ଯାଉଛି ରେଡ଼ି ହେବି, ଦୀପ ଫିପ ସବୁ ଲଗେଇବା ଷ୍ଟାର୍ଟ କରି, ମାନେ ଦୀପ ଫିପ ସବୁ ସଜାଡ଼ି ଦେବି। ଆଉ ଟିକେ ଗଲେ ଦିୱାଲି ସେଲିବ୍ରେସନ୍ ହେବ, ସବୁ ଇଜି ହେଇଯିବ ମୋ ପାଇଁ। ତାପରେ ମାମୁଁ ଘରକୁ ଯିବି ବୋଲି ଭାବୁଛୁ, ଦେଖିବା ମାମୁଁ ଘରକୁ ଯାଏ ଯଦି ଆପଣମାନଙ୍କୁ କହିବି। ଚାଲନ୍ତୁ ଦିୱାଲି ସେଲିବ୍ରେଟ୍ କରିବା। ମା ଝିଅ ପୁରା ରେଡ଼ି, ଆପଣମାନେ ଯେମିତି ଦେଖିପାରୁଥିବେ ମାମାର ନୂଆ ଶାଢ଼ୀ। ମୋର ଅବଶ୍ୟ ନୁହଁ, କାହିଁକିନା ମୁଁ ଆଜି ଟିକେ ଷ୍ଟାଇଲ୍ ମାରିକି ସଜବାଜ ହେଇକି କେତେ ସୁନ୍ଦର ସେ ପିନ୍ଧିଛି। ମୁଁ ଆପଣଙ୍କୁ ଦେଖେଇବି ମୋ ଲୁକ୍ଟା। ମାମା, ହାପି ଦିୱାଲି କହ।
ହାପି ଦିୱାଲି।
ଚାଲନ୍ତୁ ଦେଖିବା ଆମର କେମିତି କ'ଣ ସବୁ ଡେକୋରେଟ୍ ହେଇଛି, ତାପରେ ମାମୁଁ ଘରକୁ ଯିବା। ଚାଲନ୍ତୁ। ମୁଁ ଠାକୁର ଘରେ ଏମିତି ମହମବତୀ ଆଉ ଦୀପ ଲଗେଇ ଦେଇଛି। ଏବେ ଚାଲନ୍ତୁ ଯିବା ବାହାରେ। ଦେଖନ୍ତୁ, କ୍ୟାଣ୍ଡେଲ୍ ମାମା ଲଗାଉଛି, ଲଗାଉଛି। ଆଉ ଆମର ଏଠି ଚାରିଆଡ଼େ ପୁରା। ମାମା, ବାହାରେ ଲଗେଇଲୁ। ଏଇଟା ତ ଧୂଆଁରେ ମରିଯିବି ମୁଁ।
ଏଟା ଗ୍ୟାସ୍ ହବ। ଏମା ଛିଡ଼ିକି ଉପରକୁ ମତେ।
ବନ୍ଦ କର ଫଟୋଟା ବନ୍ଦ। ଦିୱାଲି। ତ ଆମେ ଏବେ ମାମୁଁ ଘରକୁ ଯିବୁ। ଦେଖନ୍ତୁ ମୋ ଡ୍ରେସ୍।
ତୁ ଏମ ଡ୍ରେସଟା କେତେ ମତେ କୁଟି
କେମିତି ଲାଗୁଛି ପ୍ଲିଜ୍ କହିବେ। ଆମେ ଏବେ ଯିବୁ ଦିୱାଲି ମାମୁଁ ଘର ସେଲିବ୍ରେସନ କରିବା ପାଇଁ।
ରାଜା।
ମାମା, ଟାଟା। ଆମେ ବି ଯାଉଛୁ।
ଟାଟା।
ନା ଧ ଧ, ମୁଁ ମରିଯିବି ନିଶ୍ଚୟ। ମତେ ସେଇଥିରୁ ଦିଟା ଦେ। ଗୋଟେ କାମ କରୁଛି, ଆଉ କିଛି କାମ କରୁନି। ଆମ ଦିୱାଲିରେ ଦେଖ ତ, ଗୋଟେ ଲିଚୁ ଲାଇଟ୍ ଜଳୁଛି, ଆଉ କିଛି ବି ଜଳୁନି। ଚାଲ ମାମୁଁ ଘରୁ ମାନେ ଦେଖିବୁ। ମୁଁ ଆସି ପହଞ୍ଚିଗଲି। ରାଧା, ଟିକେ ହାଇ କହିଦେ। ଆମ ରାଧା ସଜାଇଛି, ମୁଁ ବି ସଜାଇଛି। ଆସନ୍ତୁ ମାମୁଁ ଘରୁ ଫାଷ୍ଟ ହେଉଛି ସୁନପାମ୍ପୁଡ଼ିରୁ ଷ୍ଟାର୍ଟ କରିବା, ମିଠାରୁ।
ହାପି ଦିୱାଲି।
ଏ ହାପି, ରିଷି କହିଦେ ହାପି ଦିୱାଲି।
ଏ ଡରୁଛୁ କଣ ନଗା? ଏ ନଗା ବଢିଆ।
ପୂଜାର ବଢିଆ ଗଲା। ଏଇଟା ନା ଗୋଟେ ଲଗା। ରାସ୍ତାରେ ଗାଡି ଆସୁଛି, ଅଟକେଇ। ଏ ରୁହ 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 ରୁହ, ପଳ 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 ପଳ। ତୋ ଛୁଆ ପଳ, ଶୀଘ୍ର ପଳ। ହାପି ଦିୱାଲି। ତୋତେ ଦେଖା ହଉନି ଧପଧପିରେ। ହଁ।
ଏଇଟା ସବୁଠୁ ବଢିଆ ହେଇଛି। ଦେ। ଦେ, ଏଇଠି ଲଗେଇବି ଗୋଟେ।
ଏ ଡର ନା, ଫାଷ୍ଟ ଲଗେଇକିନା ତାପରେ ଦା।
ଏଇଟା ଲଗା, ଏଇଟା ଲଗା, ଏଇଟା ଲଗା, ଏଇଟା ଲଗା, ଲଗେଇ ଦୌଡ଼ିକି ପଳେଇବୁ। ଚିଟିରେ ହବ। ଆଉ ଗୋଟେ।
ଏ ସେ ଏଟାକୁ ଧରିନା ବାହାରି ଗଲାଣି।
ଏ ପିଲା ଗୁଡ଼ା
ରକେଟଟା ବେ, ତୁ ପଳେଇବୁ ତା ସହିତ। ମୁଁ କାହାକୁ ଅନାଳି, ମୋ ଛୁଆ କହି।
କି ସୁନ୍ଦର ଦେଖାଯାଉଛ। ଦେଖନ୍ତୁ ବଡ଼ ମାଇଙ୍କର ଲୁକ୍ଟା ଏମିତି। ଏପଟେ ଏବେ ରିଷି ଲଗେଇବ, ହାପି ତାର ଟିକେ ଲଗେଇ ଦେଇଛି।
ଏ ଦୀପଟା ଟିକେ ଲଗା, ଦୀପଟା।
ୱାଓ! ଏ ମାମୁଁ ଦେଖିକି, ମାମୁଁ ଦେଖିକି।
ଫୁଟା ଆ। ରହ, ତୁ ଡରୁଛୁ କାଇଁ? ଧର।
କହିଲା ରୁହ ରୁହ। ଇଏ ରିଷି ବାଣ ଫୁଟେଇବ ରେ। ବାଣ ଫୁଟିଲା ଏବେ, ଜେଜେ ବାଣ।
ନା, ତାଙ୍କର ଲଙ୍କା ବାଣ ବା ଭଲ, ମୁଁ ସେଥିପାଇଁ ଗୋଟେ ଆଣିଥିଲି ତାଙ୍କ ପାଇଁ।
ହଁ, ଓକେ।
ଇଏ।
ମାମୁଁ ଚୁଡ଼ା ଖାଇଛି, ଛୋଡ଼ା କହୁଛି।
ହଁ।
ଆଉ କଣ କହୁଛୁ? ନ୍ୟାସନାଲ ଜେଗରେ ଏଇଟା ବେଶୀ ଖାଇଛି। ନ୍ୟାସନାଲ ଜେଗରେ ବି ଚ୍ୟାନେଲ ଦେଖିକି ଚୁଡ଼ା ଖାଇଛି। ଆଉ କଣ କହୁଛୁ? ଖାଲି ହାତୀ ଭାଗ ଭାଲୁ ଦେଖୁଛୁ, ତାକୁ ମୁଁ ଚୁଡ଼ା ଖୁଆଇଛି।
କେତେ ନାଚ!
ଆଉ ବେଶୀ ନାଚିଛି ମୋ ଝିଅ ପାଇଁ। ହଁ, ଇଏ ଆମେ ଭାତ ଖାଉଛୁ, ପୂଜା ହାମ୍ବୁଡ଼େଇଥିବ। କିଏ ତ ମାମୁଁ କହ।
ସେ ମୁଁ କାହାକୁ କୁହେ?
ମତେ। ହଁ, ଏ।
ତୁ ମୋର ସକାଳ ପହିଲିର ଅଗରବତୀ ଲାଗିନି। ଆମର ଏଇଠି ଦିୱାଲି ସେଲିବ୍ରେସନ ଚାଲିଛି।
ଲଗା।
ଯାଉନ।
ହଁ, ଫ୍ୟାମିଲି ଉଠଉଛି, ବାଣ ଫୁଟଉଛି। ବାସ୍।
ସମସ୍ତଙ୍କୁ ମାଇଁ ବାଣ ଫୁଟେଇ ମୋ ହାତ ଫାତ ସବୁ ଫୁଟେଇ ଦେଲେଣି।
ହାପି ଦିୱାଲି।
ମାମୁଁ, ହାପି ଦିୱାଲି କୁହ।
Happy Diwali.
Happy Diwali Radha, happy Diwali.
ଏ ଲଗା। ଏ ରହ, you you you. Happy Holi.
ଆଣିଲେ 1000 ଟଙ୍କାରେ। ଗୁଗୁଲ ଆଣିଥିଲା 1500 ଟଙ୍କା ଭଳିଆ, ରାଜା ଆଣିଥିଲା 1500 ଟଙ୍କା, ଭାଗି ଆଣିଥିଲା 1500 ଭଳିଆ।
ଏ
କଣ 5000 ଟଙ୍କା ବାଣ ଫୁଟେଇବି?
ଏ ଆକାଶ
2500ରେ ତାର ତ ସରିଗଲା ସଂସାର।
ମୁଁ ଆଣିଥିଲି 1250। ହଁ, ତ ଭାଗି 2000 ଉପରେ ତାର କଣ ତାର ସବୁ ଦାମ
ନା, ଡିଆଁ ମାର, ଡିଆଁ ମାର।
ମାରିମି ରେ।
ଏଟା ଛାଡ଼ିଗଲା କି ବୁଢା?
ଛାଡ଼ିଗଲା।
ହଁ, ଟିକେ ଛାଡ଼ି ଯାଇଛି। ଏଟାକୁ ଇଏ କର, ଲଗୁଆ ଆଗେ, ନହେଲେ ଯିବନି।
ଛାଡ଼ି ଯାଇଛି ଏପଟ ସରିଗଲା।
ଆରେ ରହ।
ଏଟା ହବନି ମାମୁଁ।
ମୋ ନାତୁଣୀ ଫୁଟଉଛି, ଉଠ।
ହବନି,
ଦେଖିଲା ତ ମୁଣ୍ଡରେ
ନା ନା, ହବ, ଏଟା ସିଲେଇ
ଫ୍ଲପ୍ ହେଇଗଲା।
ସଜ ହେଇଛି।
ତମେ ଦେଖିକି ମତେ ପୁରା ଇଏ ଲାଗେ। ବାଣ ଦେହରେ ପଡ଼ିଯାଇଛି ଯେ ମୋ ଦେହ ହାତ ସବୁ ପୁରା ଫୁଟକା ହେଇଗଲାଣି। ମତେ ଖାଲି ଚିଠି ଲାଗୁଛି। ମୁଁ ଏଇନା ଗାଧେଇବି, ଗାଧେଇକି ଆଉଥରେ ଇଏ ହେବି, ନହେଲେ ମତେ ପୁରା ପୋଡ଼ିଲାଣି। ଏଗୁଡ଼ା ସବୁ ଦେଖନ୍ତୁ। ମୋ ଝିଲି ମାଇଙ୍କର ତ ମେକଅପ୍ଟା ଯାଇନି। ଏକା ଦିୱାଲି ମାନେ ଇଏ କ'ଣ ହଉଛନ୍ତି ଭଗବାନ, ଟିକେ ଅନେଇଲେ ମୋ ପଟକୁ ଆଗ ପଟୁ।
ନାଇଁ, ମୁଁ ଅନେଇବିନି।
ମା ମୁଣ୍ଡରେ ଫୁଣ୍ଡରେ ଲଗେଇକି ଆଉ କୋଉଠି କ'ଣ ଅଛି ଲଗେଇ ଲଗେଇ ବସ।
ଆଉ ଖୋଜୁଛି, ଯାଉଛି ପୁରା ଆଣିବି ନହେଲେ ଆଉ।
ଚାଲ, ତମର ଦିୱାଲି ବନେଇଦେବି, ଆସ।
ତାଙ୍କ ମୁଣ୍ଡ ଫୁଣ୍ଡ ସେ ଫୁଟୁଛି।
ମୁଁ କେମିତି ଦେଖାଯାଉଛି? ମୁଁ ଡ୍ରେସ୍ ଖୋଲିକି ମୁଁ ଏବେ ପୁରା ଆସିଛି ପାଲୁଣି ଲୁକ୍ରେ। ହଁ, ମାମା ପୁରା ସଜବାଜ ହେଇକି, ମାମା ଜାନେ ହିରୋଇନ ଭଳିଆ ହେଇକି।
ହୁଁ।
ମାମା ସବୁବେଳେ ଏମିତି ବସୁଛନ୍ତି, ନୂଆ ବାହା ହେଇକି ଲାଜ କରନ୍ତି।
ଆଉ କଣ ସବୁବେଳେ ବୁଢୀ ଭଳିଆ ଫିଲ୍ କରିବୁ ନା କଣ?
ଆଉ ଆମ ସାନ ଭାଇର ମୋର ଠିକ୍ ସେ ଆମେ ପଳେଇଲୁ, ଆମ ନୂଆ ଫର୍ମାଲରେ ପଳେଇ ଆଇଲୁ।
ସେ ଠିକ ପୋଜିସନକୁ ତମେ ପଳେଇ ଆସିଲ।
ଇଏ ତାଙ୍କର ଦିୱାଲି କ'ଣ ସରୁନି, କାଲି ପର୍ଯ୍ୟନ୍ତ ସରୁନି।
ଆମର ସରିବନି, ଆମର ଏଇନା ଚାଲିଛି।
ଆମର
ଆମର ଚାଲିଛି, ଷ୍ଟାର୍ଟ ହେଲା, ଆମର ଷ୍ଟାର୍ଟ ହେଲା।
ହଉ, ଚାଲ ଚାଲ।
ଆଗକୁ ଦେଖ କଣ ହଉଛି।
ହଉ, ହାତଟା ମୋର ପୁରା ପୋଡୁଛି। ଏଇଟା ଦେଖନ୍ତୁ, କିଛି ଦେଖା ହଉନି। ଏଗୁଡ଼ା ସବୁ ବାରୁଦ ପଡ଼ିଛି, ଥରୁଛି, ସବୁ ପୋଡୁଛି। ହାତଟା ମୋର ପୁରା ଥରୁଛି ସବୁ। ମୋର ଦେହ ହାତ ସବୁ ପୁରା ପୋଡ଼ିକି ପୁରା ଇଏ ହେଇଗଲାଣି, ଜଳିଲାଣି। ଏମିତି ଦିୱାଲି ମୋର କେବେ ବି ହେଇନଥିଲା। ବହୁତ ଜୋର ଅବାଗିଆ ଲାଗୁଛି। ଛାଙ୍କିବା। କାକରା ଆପଣଙ୍କ ଘରେ ହେଇଛି ନା ନାହିଁ ଦିୱାଲିରେ କହିବେ। ଆମର ତ କାକରା ଏବେ ଚାଲିଛି। କାକରା ହେଇସାରିଲା ପରେ ମାଇଁ ଏବେ ତାଙ୍କୁ ମାଇଁ ଭିଡ଼ିଓ ବନାଉଛନ୍ତି। ଆକ୍ଚୁଆଲି ମାଇଁ ବନାଉଛନ୍ତି, ମୁଁ ଟିକେ ଷ୍ଟାଇଲ୍ ମାରି ଭିଡ଼ିଓ ବନେଇଦେଲି।
ମାରି।
ଏ ଆମର ହବ, କାକରାଟା ହେଲା ପରେ ଦିଆହବ ବାହାରେ, ହାଣ୍ଡି ଶାଳରେ ଦିଆହବ, ତାପରେ ଆମେ ଖାଇବା।
ତାପରେ ଆମେ ଖାଇବା।
ତାପରେ ଆମେ ଖାଇବା। ଏଇଠି ବଡ଼ ମାଇଁ ଆଉ ମାମା ବସି କାକରା ଖଳି ଧରୁଛନ୍ତି, ଖଳି ଚକଟୁ, ସରି, ଖଳି ଚକଟୁଛନ୍ତି କାକରା ବନା ହବ ବୋଲି।
କଣ ହେଇଛି? ପୁରା ସାଇଲେଣ୍ଟ।
ଆଉ ଏଠି ରାଜା ବାଣ ଫୁଟେଇ ଫୁଟେଇ ଥକି ସାରିଲାଣି। ରାଜା, ବାଣ ଫୁଟେଇ ଥକି ସାରିଲୁଣି?
ହୁଁ।
ଆଉ କେତେ ଫୁଟ?
ମାନଙ୍କର ରୋଷେଇ ସରିଲାଣି ନା ମ୍ୟାଡ଼ାମ? ରୋଷେଇ ସରିଲାଣି? ମାଇଁ, ରୋଷେଇ ସରିଲାଣି ନା? ଏ ଜୁଲି ମାଇଁ।
ନେଇବା।
ଭଲ ଅଛି। Thank you. Hello, ଗରମ ଅଛି ଲୋ। ଆପଣ ଏବେ ଦେଖିବେ, ମୁଁ ଏବେ ଖେଳିବି ଛୋଟ ଛୁଆଙ୍କ ଖେଳନା। ଏଇଟା ମାମୁଁ ଆଣିଛନ୍ତି ମାଲେସିଆରୁ ରାଧା ପାଇଁ ଆଉ ଆମ ରିଷି ପାଇଁ। ଦେଖନ୍ତୁ, ମୁଁ ଏଇଟା ଖେଳୁଛି ଏବେ। ଏଇଠି ଆମର
ପୂଜା, ରାଜା, ହଁ ସେ ରାଜା, ପୂଜା, ହାପି ସବୁ ଆସୁଛନ୍ତି।
କୁଆଡ଼େ ଯାଉଛ କି ନା? ପୁରୀ, କ୍ଷୀରି।
ହଁ।
ଏବେ ମୁଁ ଖାଇଦଉଛି, ଖାଇସାରିଲା ପରେ ଘରକୁ ଯିବି। ଘରକୁ ଯାଇସାରିଲା ପରେ ଆହୁରି ବାଣ ଅଛି, ସେଟା ବି ଫୁଟେଇବା।
ପୁରୀ, କ୍ଷୀରି, କାକରା ପିଠା।
ମଟର ତରକାରୀଟା ହେଉଛି ପିଆଜ ରସୁଣ ପଡ଼ୁଛି, ସେଥିପାଇଁ ମୁଁ ଖାଉନି।
ଫଟୋ ଦେଲା।
ହେଲେ ଫଟୋଟା ଭଲ ଆସିବ ବୋଲି ମୁଁ ପାନ
ଫଟୋ ଭଲ ଆସିବ ବୋଲି ମୁଁ ପାନ ଛୁଇଁଲିନି। ଏ ପାନ ଖାଇଦେଲେ।
ଆମର ପାନ, ଦିୱାଲି ସ୍ପେଶାଲ ପାନ, କିଏ ଖାଇବ ଆସ। ହଁ, ସେମିତି ପସେଇନି, କୁଚେଇ ପସେଇ।
ଆମର ଆଗେ ସେଟା ନହେଲେ ଅଧୁରା ଲାଗୁଛି ସବୁ।
ଯାଉଥିଲୁ।
ଏମିତି ପାନ ଖାଉଛ, ଗୋଟେ ଅମିଳି ଭଳିଆ ପାନ।
ଆପଣ ମାନେ ଖୁସି ତ?
ନା, ଦୁଃଖ। ଚାଲ, ନବୀନ ପଟ୍ଟନାୟକ ପୋଷ୍ଟଟା କରିକି ଯା।
ଆପଣ ମାନେ ଖୁସି?
ପୁରା ଆଉ ଟିକେ ଉଚ୍ଚା ହାତ, ଆଉ ଟିକେ। ହଁ, ଯା ଯା, ସେମିତି କରି କରି ଯା, ସେମିତି ସେମିତି ଆଉ ଟିକେ ଉଚ୍ଚା, ଆଉ ଟିକେ ହାତ ଉଚ୍ଚା। ବାବା ଚାଲ, ଗାଡି ଛାଡ଼। ସେମିତି କର, ସେମିତି କରି କରିକା ଯା, ସେମିତି କରି କରି ଯା। ବାଣ ଫୁଟେଇ ଫୁଟେଇ ଘାୟଲ ହେଇଗଲେ ମାଇଁ। କଣ କହିବ? କେତେ ସୁନ୍ଦର, ସବୁଠୁ ସୁନ୍ଦର ତମେ। ବାଣ ଦେଖି ଦେଖି ବେହାଲ ହେଲେ ବଡ ମାଇଁ।
ଫଟୋ ଉଠେଇ ଉଠେଇ।
ଫଟୋ ଉଠେଇ ଉଠେଇ ବେହାଲ ହେଲେ ବଡ ମାଇଁ। କହିବ ଯଦି ନା ଆଉ ତ ଯଦି କହିବ ମାଇଁ ଗୋଟେ ଭଲ ଫିଲ୍ଟରଟେ ପକେଇବି, ଉଠିବ କି ସାଙ୍ଗେ ସାଙ୍ଗେ ଶାଢ଼ୀଟା ପିନ୍ଧିଦେବେ।
ସାଙ୍ଗେ ସାଙ୍ଗେ ଶାଢ଼ୀ ଆଉ ଗୋଟେ ଖାଲି ଉପରେ ଉପରେ ଆଉ ଗୋଟେ ଶାଢ଼ୀ ପିନ୍ଧିକି ଥୋଇ ଦେଇକି ଫଟୋ ଉଠେଇଦେବି।
ଉପରେ ଉପରେ ଖାଲି ଥୋଇଦେବେ। କଣ କହିବ ତମେ? ବସି ଖା, ମୁଁ ଯାଲି। ଟାଟା ଟାଟା। ଘରେ ପହଞ୍ଚିଗଲୁଣି, ମାମୁଁ ଆଣିକି ଛାଡ଼ିସାରିଲେଣି। ଆମ ରିଷି ଏଠି ବାଣ ଫୁଟଉଛି ଏଠି ଖୁସିରେ। ରିଷି ଏଠି ହସି ହସି ବାଣ ଫୁଟଉଛି। ରିଷି, ଏ ରିଷି, ଟିକେ ଏଠି ଅନେଇଲୁ, ହସିଦେ। ହଁ, ହସିଦେ। I.
ଏଇଠି ଲଗେଇଦବା।
ହଁ, ଏଇଠି ନୁହେଁ, ବାହାରକୁ ଯା। ଆମେ ଦେଖିବା ବାଣଟା। ଆମେ ଏଇନା ସର୍ଟ ଫୁଟେଇବୁ, ସର୍ଟ। ଚାଲନ୍ତୁ, ବାହାରେ ବାଣ ସର୍ଟ ଫୁଟେଇବା।
ଲାଗିନି।
ଉପରକୁ ଛାଡ଼ିବୁ, ଦେଖେଇବୁ। ମାଲୁ, ଦେଖନ୍ତୁ, ଏବେ ଏଇ ବାଣଟା ଫୁଟେଇବି। ଏଇ ବାଣଟା ମତେ।
ସାଇଡ଼ରୁ ଲଗେଇବୁ ଅନାନି, ସାଇଡ଼ରୁ ଲଗେଇବୁ। ରହିଥା, ଏବେ ଲଗେଇ ନଥା, ଯାଇସାରନ୍ତୁ।
ୟେସ୍। ତ ମୁଁ ଏଇଠି ଏଣ୍ଡ କରୁଛି। ବାଣ ଫୁଟା ଫୁଟି ସବୁ ଚାଲିଛି। କାଲି ପୁଣି ବାଣ ଫୁଟା ଅଛି। ଆମର ବାଣ ବି ବଞ୍ଚି ଯାଇଛି ବହୁତ, କାଲି ଫୁଟେଇବୁ ବୋଲି ଭାବିଛୁ। ମୋ ଓଠଟା ଟିକେ କମିଛି, ମୁଁ ନିଶ୍ୱାସ ନେଇପାରୁନି। ମାନେ ଏତେ ଥର ଏତେ ବାଣ ଫୁଟେଇବା ଆଉ ଏତେ ଧୂଆଁରେ ବି ମୋର ଟିକେ ଅସୁବିଧା ହେଉଛି ନିଶ୍ୱାସ ନେବା ପାଇଁ। ସେଥିପାଇଁ ମୋତେ ଭଲ ଲାଗୁନି। ସେଥିପାଇଁ ମୁଁ କହିଲି ନା, ବାଣ ଫୁଟେଇବିନି। ଆଉ ମୋ ଦେହ ହାତରେ ବାଣ ପଡ଼ିଯାଇକି ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଇଛି। ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି କିଛି ଭୁଲ ତ୍ରୁଟି କ୍ଷମା କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।